ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ଅଙ୍କନ ବା କନଷ୍ଟ୍ରକ୍ସନ୍, ଦଶମ ଶ୍ରେଣୀର 6ର ଏ ବର୍ତ୍ତମାନ ଆଜି ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ତ୍ରିଭୁଜର ପରିବୃତ୍ତ କିଭଳି ଅଙ୍କନ କରାଯାଏ ମୁଁ ଡିଟେଲ୍ସ ବୁଝେଇଥିଲି, ତାର କନସେପ୍ଟ ପୁରା ମୁଁ କ୍ଲିୟର କରିଥିଲି, ତିନିଟା କଣ୍ଡିସନ୍ ବି ବୁଝେଇଥିଲି, ଦେନ୍ ଉଦାହରଣ 1 ମଧ୍ୟ ଆମେ କରିଥିଲେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହ, ତ ଏଇ I button ଏଇଠି ଅଛି, ଏଇ I button ଉପରେ କ୍ଲିକ୍ କରି ତୁମେ ଦେଖିପାରିବ। ତ ବର୍ତ୍ତମାନ ଆମେ ଆଜି ଅନୁଶୀଳନୀ ଭିତରେ ଥିବା କିଛି ପ୍ରଶ୍ନକୁ ସମାଧାନ କରିବା। ପ୍ରାୟତଃ ପିଲାମାନଙ୍କର ଅନୁଶୀଳନୀ ଭିତରେ ଥିବା 1ଠୁ 5 ନମ୍ବର ପର୍ଯ୍ୟନ୍ତ ଆରାମରେ ହେଇଯାଏ, ସମାଧାନ କରିଦିଅନ୍ତି। ତ ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କୁ 6 ନମ୍ବରଟା। ତ ବର୍ତ୍ତମାନ ମୁଁ ତୁମକୁ କୋଶ୍ଚିନ୍ ନମ୍ବର 6 ଯାହା ଅଛି, ତ ଏଇଟାକୁ ମୁଁ ବୁଝେଇବି। କ୍ଲିଅର? ତ ଦେଖ ପିଲେ, କୋଶ୍ଚିନ୍ ନମ୍ବର 6ରେ କ'ଣ ଅଛି ଦେଖ। ସେ ପଚାରିଛି, ତ୍ରିଭୁଜ ଏବିସିରେ ଏଙ୍ଗେଲ ବି ସମକୋଣ, ଏସି 7 ସେମି, ବି ବିନ୍ଦୁରୁ ଏସି ପ୍ରତି ଲମ୍ବ, ବିଡିର ଦୈର୍ଘ୍ୟ 3 ସେମି, ତେବେ ତ୍ରିଭୁଜଟି ଅଙ୍କନ କର। ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ? ତ ଏଇଟା ତ ଆମର ପର କଥା, ଅଙ୍କନ ହେଇସାରିଲା ପରେ ଆମେ ଏଇଟାକୁ ଦେଖିବା। ତ ପ୍ରଥମ କାମ ହେଉଛି ଆମେ ତ୍ରିଭୁଜଟାକୁ ଅଙ୍କନ କରିବା। ଠିକ୍ ଅଛି? ତ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଯେଉଁ ପ୍ରକାର ଟ୍ରିକ୍ କହିଥିଲି, ତ ସେଇ ପ୍ରକାର କରିବା। ଦେଖ କ'ଣ ହେଉଛି। ତ ଏଇଠି ଦେଖ ପିଲେ, କ'ଣ ଅଛି? ତ୍ରିଭୁଜ ଏବିସିରେ ଏଙ୍ଗେଲ ବି ସମକୋଣ ଦେଇଛି। ତା ଅର୍ଥ ପିଲେ ମନେ ପକ, ମୁଁ ଯେଉଁ ତିନିଟା କଣ୍ଡିସନ କହିଥିଲି, ତ ଏଇଠି କ'ଣ ହେଉଛି? କଣ୍ଡିସନ ନମ୍ବର 2 ଏଇଠି ସାଟିସ୍ଫାଇ ହେଉଛି। ତା ଅର୍ଥ ଥିଟା ଇକ୍ୱାଲ୍ ଟୁ ଏଠି 90 ଡିଗ୍ରୀ ହେଇଗଲା। ତ ଥିଟା ଯଦି 90 ଡିଗ୍ରୀ ହୁଏ, ତ ସେଇଟା କେଉଁ ପ୍ରକାର ଅଙ୍କନଟା କରାଯିବ, ସେଇଟା ମୁଁ ଅଲରେଡ଼ି କହିସାରିଛି। ତ ଦେଖ, ଏଇଠି ମୁଁ ରଫ୍ ଚିତ୍ର କରିସାରିଛି। ତ ରଫ୍ ଚିତ୍ରଟା ଭଲ ଦେଖ ପିଲେ। ତ ଏଇ ପ୍ରକାର ଆମ ଅଙ୍କନଟା ବର୍ତ୍ତମାନ ହେବ। ତ ଏଇଠି କ'ଣ ହେବ? ତ ଯେଉଁଟା ସେ ସମକୋଣ ଦେଇଥିଲା ବା ଥିଟାଟା 90 ଡିଗ୍ରୀ ଦେଇଥିଲା, ତ ସାମ୍ନା ପଟେ ତାର ବାହୁଟା ହେଉଛି କି ଏସି, ଯେଉଁଟା ଦୈର୍ଘ୍ୟ ବିଧି ସେ ଦେଇଦେଇଛି 7 ସେମି। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ଏସିଟାକୁ ଅଙ୍କନ କରିବା। ଠିକ୍ ଅଛି? ଏଇ ଏସିଟାକୁ ଅଙ୍କନ କରିସାରିଲା ପରେ ଆମେ ୟାକୁ ସମଦ୍ୱିଖଣ୍ଡ କରି କ'ଣ କରିବା? ତାର ମଧ୍ୟବିନ୍ଦୁ ବାହାର କରିକିରି ବୃତ୍ତର କେନ୍ଦ୍ରବିନ୍ଦୁ ହେଇସାରିଲା ପରେ ଆମେ ତାର ବୃତ୍ତଟାକୁ ଅଙ୍କନ କରିବା। ଠିକ୍ ଅଛି? ଅଙ୍କନ ହେଇସାରିଲା ପରେ ପଛେ ଆମେ ଦେଖିବା ତାର ସେ ଲମ୍ବର ଦୈର୍ଘ୍ୟଟାକୁ, ତାପରେ ଆମେ କରିବା। ତ ବର୍ତ୍ତମାନ ମୁଁ ଏସିର ଦୈର୍ଘ୍ୟ ନେଇଯାଉଛି। ଠିକ୍ ଅଛି? ଆଉ ବୃତ୍ତଟା ଅଙ୍କନ କରିଦିଏ ପ୍ରଥମେ। ଠିକ୍ ଅଛି? ତ ଦେଖ କ'ଣ କରିବା। ପ୍ରଥମେ ଆମେ ନେଇଯିବା ଏସିର ଦୈର୍ଘ୍ୟ 7 ସେମି। ତ ଭଲ ଭାବରେ ଦେଖ ପିଲେ, ଏସିର ଦୈର୍ଘ୍ୟ ମୁଁ 7 ସେମି ନେଇଯାଉଛି। ଦେଖ, ଏଇଠି 0 ଟୁ ଷ୍ଟାର୍ଟ କରିବ, 7 ସେମିରେ ଶେଷ କରିବ। ଠିକ୍ ଅଛି? ବାସ୍, ହେଲା। ତ ବର୍ତ୍ତମାନ ୟାର ନାଁ ମୁଁ ଦେଇଦେଉଛି, କ'ଣ ୟାର ନାଁ? ଏସି। ଠିକ୍ ଅଛି? ଏବେ ଆମେ କ'ଣ କରିବା? ୟାର ମଧ୍ୟବିନ୍ଦୁକୁ ବାହାର କରିବା। ମଧ୍ୟବିନ୍ଦୁ ବାହାରିଲେ ନା ଆମେ ବୃତ୍ତ ଅଙ୍କନ କରିବା। ଏଇ ମଧ୍ୟବିନ୍ଦୁଟା ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ତ ଠିକ୍ ଅଛି, ଆମେ ମଧ୍ୟବିନ୍ଦୁ ବର୍ତ୍ତମାନ ବାହାର କରିବା। କମ୍ପାସ ନେଲି ମୁଁ, ହେଲା। କମ୍ପାସରେ କ'ଣ କରିବ? ଅଧାରୁ ଅଧିକା ନେବ। ଠିକ୍ ଅଛି? ଏ ଅଧାରୁ ଅଧିକା ନେଇ ୟାକୁ ଆମେ ମଧ୍ୟବିନ୍ଦୁ ବାହାର କରିବା, ସମଦ୍ୱିଖଣ୍ଡ ଆକୁ କରିବା। ଏ ସମଦ୍ୱିଖଣ୍ଡ କିପରି କରାଯାଏ ତମେ ଅଲରେଡ଼ି 6th କ୍ଲାସ୍ରେ ପଢ଼ିଥିବ। କେୟାରଫୁଲି କରିବ, ଯଦି ଟିକେ ଭୁଲ ହେଇଯିବ ତ ସବୁ ଗୁଡ଼ାକ ଭୁଲ ପଳେଇ ଆସିବ, ତେଣୁ ଆମେ କେୟାରଫୁଲି କରିବା। ଦେଖ, ଏଇଠି ଆମେ କ'ଣ କରିବା ପିଲେ? ଆମର ଟାର୍ଗେଟ୍ ହେଉଛି ମଧ୍ୟବିନ୍ଦୁ। ତେଣୁ ଆମେ ଏଇଠି ଡଟ୍ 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 କରି ଆଣି ଏଇଠି ମିଶାଇଦେଲେ ହେବ। କିନ୍ତୁ ଦେଖ ପିଲେ, ଏଇଠି ଦେଇଛି ସେ ବିଡିର ଦୈର୍ଘ୍ୟ 3 ସେମି, ତା ଅର୍ଥ ଲମ୍ବଟା ଆମର 3 ସେମି ଦେଇଦେଇଛି। ବୁଝିପାରୁଛ ନା ପିଲେ? ଯେହେତୁ ଆମକୁ ଲମ୍ବ ଅଙ୍କନ କରିବାକୁ କହିଛି 3 ସେମି, ତେଣୁ ଆମକୁ ଏଇଠୁ ଏପଟେ 3 ସେମି ପାଇଁ ଆମକୁ ଜାଗା ଦରକାର ପଡ଼ିବ। ସେଥିପାଇଁ ମୁଁ କ'ଣ କରୁଛି ଦେଖ ପିଲେ, ଏଠି ମୁଁ 3 ସେମି କାଟି ଦେଉଛି ଉପରକୁ ପର୍ଯ୍ୟନ୍ତ। ହେଲା। ତ ଏଇଠୁ ଏପର୍ଯ୍ୟନ୍ତ ଆମକୁ ଯେହେତୁ 3 ସେମି ଦରକାର ପଡ଼ିବ, ତେଣୁ ମୁଁ ଏଇଠି ପୁରା ସମ୍ପୂର୍ଣ୍ଣ ରେଖାଖଣ୍ଡଟି ଟାଣି ଦେଉଛି। ଏଇଠୁ ଆମକୁ ଡଟ୍ ଡଟ୍ କରି ମିଶାଇଲେ ମଧ୍ୟ ଆମକୁ ଚଳିବ। ଠିକ୍ ଅଛି? ତ ବୁଝିପାରିଲ ତ ଏଇଟା ମୁଁ କାହିଁକି ଏଭଳି କଲି? ଯେହେତୁ ଆମକୁ ଗୋଟେ ଦରକାର ପଡ଼ିବ 3 ସେଣ୍ଟିମିଟର। ଠିକ୍ ଅଛି? ଏବେ ଆମେ କ'ଣ କରିବା? ଯେହେତୁ ଆମର ବୃତ୍ତର କେନ୍ଦ୍ରବିନ୍ଦୁ ମିଳିଗଲା, ତେଣୁ ଆମେ ଆକୁ ନେଇକି କ'ଣ କରିବା? ଆମେ ବୃତ୍ତ ଅଙ୍କନ କରିଦେବା। ଠିକ୍ ଅଛି? ବୃତ୍ତ କିଭଳି ଅଙ୍କନ କରିବା?
ଦେଖ, ଇଏ ହେଲା କ'ଣ? ମଧ୍ୟବିନ୍ଦୁ, ଏସି ବାହୁର ମଧ୍ୟବିନ୍ଦୁ ବା ଇଏ ହେଇଯିବ କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ। ତାର ଅର୍ଥ ବର୍ତ୍ତମାନ ଆମେ ଏ କମ୍ପାସର ଏ ମୁନଟିକୁ ଏଇଠି ରଖିବା, କଣ୍ଟାଟିକୁ ଏଇଠି ରଖିବା ଏବଂ ଆଣି ଏ ସହିତ ସଂଯୋଗ କରିବା। ଦେଖିବା, ଏଠି ଏ ସହିତ ସମାନ ହେଲା, ଏପଟେ ବି ସହିତ ବି ସମାନ ହେଉଛି ନା ଦେଖିଦେବା, ସି ସହିତ। ଠିକ୍ ଅଛି, ସମାନ ହେଲା। ଏବେ ତମେ କ'ଣ କରିବ? ଏଠି ବୃତ୍ତଟି ଅଙ୍କନ କରିଦେବ, ଆରାମରେ କରିବ। ଏଠି ମୁଁ ପେନ୍ରେ କରୁଛି, ଟିକେ ସମସ୍ୟା ହେଉଛି। ତମେ ଖାତାରେ କଲାବେଳେ ପେନସିଲ୍ରେ କଲେ କ୍ଲିୟରଲି ଜଣାପଡ଼ିବ। ଠିକ୍ ଅଛି, ତ ଇଏ ହେଇଗଲା ବର୍ତ୍ତମାନ ବୃତ୍ତ। ଏବେ ତୁମର କାମ କ'ଣ ପିଲେ? ଦେଖ, ଏଠି ଯେହେତୁ ସିଏ କ'ଣ କରିଛି, ବିଡିର ଦୈର୍ଘ୍ୟ 3 ସେଣ୍ଟିମିଟର କହିଛି, ତେଣୁ ଆମେ କ'ଣ କରିବା? ଏଇ ଯେଉଁ ଆମେ ଟାଣିଲେ ବର୍ତ୍ତମାନ ଏଇଟା ଇଏ କ'ଣ ହେଇଯାଇଛି? ସମଦ୍ୱିଖଣ୍ଡ କଲା ପରେ ଏଇଠି ଇଏ ବର୍ତ୍ତମାନ ଗୋଟେ କ'ଣ ଲମ୍ବ ହେଇଯାଇଛି। ତେଣୁ ଆମେ ଏଇଠି ହିଁ ୟାକୁ 3 ସେଣ୍ଟିମିଟର ବାହାର କରିଦେବା। 3 ସେଣ୍ଟିମିଟର କିଭଳି ବାହାର କରିବା? ଦେଖ, ତମେ ସ୍କେଲରେ ମାପିଦିଅ 3 ସେଣ୍ଟିମିଟର, କମ୍ପାସ ମାଧ୍ୟମରେ ବାହାର କରିଦିଅ 3 ସେଣ୍ଟିମିଟର। ଯେହେତୁ ଆମକୁ ବିଡିଟା ବାହାର କରିବାକୁ ପଡ଼ିବ, ତେଣୁ ମୁଁ ରଖିଦେଲି ଏଠି 3। ଏବେ 0 ସହିତ ତାକୁ ମିଶାଇବା। ଠିକ୍ ଅଛି, ଇଏ ବର୍ତ୍ତମାନ 3 ସେଣ୍ଟିମିଟର ହେଇଗଲା। ତ ଏବେ କ'ଣ କରିବ ପିଲେ? ୟା ଉପରେ ରଖିକିରି ତୁମେ 3 ସେଣ୍ଟିମିଟର ବାହାର କରିଦିଅ। ବାସ୍, ଇଏ ହେଲା ତୁମ 3 ସେଣ୍ଟିମିଟର। ଠିକ୍ ଅଛି, ଏବେ ତୁମର କାମ କ'ଣ ନା ଏଇଠୁ ପିଲେ ତୁମେ କ'ଣ କରିବ? 90 ଡିଗ୍ରୀ ବନେଇଦେବ ଏଇଠି। ଠିକ୍ ଅଛି, ୟା ଉପରେ 90 ଡିଗ୍ରୀ ବନେଇ ଟିକେ ଛୋଟ କରିଦେବ, ବେଶୀ ବଡ଼ କଲେ ଭୁଲ ହେବାର ସମ୍ଭାବନା ଅଛି, ଜାଗାଟା ମଧ୍ୟ ଟିକେ ଅସୁନ୍ଦର ହେଇଯିବ। ତେଣୁ ଆମେ ଏଇଠୁ 90 ଡିଗ୍ରୀ କରିଦେବା। ହଁ, ଚାପଟା ଆମେ ଏପଟେ ଟାଣିବା, ଯେହେତୁ ପରିଷ୍କାର ରହିବ। ଏପଟୁ କଲେ ଯେହେତୁ ଆମେ ଏସବୁ ଚାପ ଗୁଡ଼ା ଟାଣିଛେ, ଅପରିଷ୍କାର ହେଇଯାଇପାରେ, ତେଣୁ ଏପଟୁ କଲୁ। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଦେଖ, 90 ଡିଗ୍ରୀ ତ ତୁମେ ଜାଣିଛ ଅଲରେଡ଼ି କେମିତି କରାଯାଏ। ହେଲା, ଇଏ ହେଲା 60 ଡିଗ୍ରୀ। ଦେନ୍ ଏଇଠି ତୁମେ ଯେଉଁ ଚାପଟା ଅଙ୍କନ କରିବ, ୟାକୁ ଟିକେ ବଡ଼ କରି ଟିକେ ଟାଣିଦେବ। ଗୋଟେ ଚାପ ହେଲା, ଏଇଠି ମଧ୍ୟ ହେଇଗଲା। ହେଲା, ତ ବର୍ତ୍ତମାନ ଏଇ ଯେଉଁ ବିନ୍ଦୁଟା ଆମକୁ ମିଳିଲା, ୟା ପରେ ରଖିବା ଟାଣିଦେବା। ଠିକ୍ ଅଛି, ତ ବର୍ତ୍ତମାନ ୟାକୁ ଏଇ ଯେଉଁ ବିନ୍ଦୁଟା ବାହାରିଲା, ୟା ସହିତ ତାକୁ ଆମେ ସଂଯୋଗ କରିଦେବା। ତ ଇଏ ହେଇଯିବ 90 ଡିଗ୍ରୀ। ଆଶା କରୁଛି ସମସ୍ତେ ବୁଝୁଥିବ। ହେଲା, ତ ବର୍ତ୍ତମାନ କ'ଣ କରିବ? ୟା ସହିତ ତାକୁ ଆମେ ସଂଯୋଗ କରିଦେବା। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ପିଲେ, ଏଇଠି ଏଇ ଯେଉଁ ଦୁଇଟା ବିନ୍ଦୁ ବାହାରିଲା, ଦେଖ ବୃତ୍ତ ଉପରେ ଏଇ ଯେଉଁ ପରିଧି ଉପରେ ଏଇଠି ଗୋଟେ ବିନ୍ଦୁ ମିଳିଲା ଆଉ ଏଇଠି ଗୋଟେ ବିନ୍ଦୁ ମିଳିଲା। ତ ବର୍ତ୍ତମାନ କ'ଣ କରିବ ପିଲେ? ଦେଖ, ଏଇଠି ୟା ନାଁ ଦେଇଦିବ, ବୁଝିଲା, ଆ ନାଁ ଦେଇଦିବ ବି, ଆ ନାଁ ଦେଇଦିବ ବି ଡ୍ୟାସ୍। ଯେହେତୁ ଦୁଇଟା ବିନ୍ଦୁ ପଳେଇ ଆସିଲା, ବି ଗୋଟେ ବି ଡ୍ୟାସ୍ ଗୋଟେ, ଦୁଇଟା ନାଁ ଦେଇଦିଅ। ଠିକ୍ ଅଛି, ଏବେ ତୁମେ କ'ଣ କରିବ? ଏଇ ସି ବିନ୍ଦୁକୁ ୟାକୁ ସଂଯୋଗ କରିଦେବ। ବୁଝା ପଡ଼ୁଛି? ବର୍ତ୍ତମାନ ଏଇ ସି ବିନ୍ଦୁ ଆମେ ବି ଡ୍ୟାସ୍ ବିନ୍ଦୁରେ ଆକୁ ସଂଯୋଗ କରିଦେବ। ଦେନ୍ ଏଇଠି ୟା ସହିତ ଏ ହେଲା। ଏବେ କ'ଣ କରିବ? ଏଇ ସି ବିନ୍ଦୁକୁ ୟା ସହିତ ସଂଯୋଗ, ବି ସହିତ। ହେଲା, ଏବେ ଏ କୁ ବି ସହିତ ବି ସଂଯୋଗ। ଠିକ୍ ଅଛି, ତ ବର୍ତ୍ତମାନ ତମର ଇଏ ତ୍ରିଭୁଜ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଦେଖ ଏଇଠି ପିଲେ ଶେଷରେ ସେ ଗୋଟେ ପ୍ରଶ୍ନ ପଚାରିଥିଲା, ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତୋଟି ଅବସ୍ଥିତି ପାଇଲ? ଏଠି ଭଲ ଭାବରେ ଦେଖ ପିଲେ, ଯେହେତୁ ଆମେ ଏଇଠି ଯେଉଁ 90 ଡିଗ୍ରୀ ବନେଇଲେ, ବୁଝିଲେ, ଏ ରେଖାଟା କ'ଣ କଲା? ବୃତ୍ତର ପରିଧି ଉପରେ ଦୁଇଟା ବିନ୍ଦୁ ସୃଷ୍ଟି କଲା। ତେଣୁ ଆମେ ଏଇଦର ଏଭଳି ଯଦି ଆମେ ତ୍ରିଭୁଜଟା କରିପାରିବା, ଏ ଯେଉଁ BAC ଆଉ ବି ଡ୍ୟାସ୍ AC, ଏ ଦୁଇଟା ଭିତରୁ ଯେଉଁଟା ବି କଲେ ବି ଠିକ୍ ହେବ। ତେଣୁ ଏଇଠି କ'ଣ ହେଲା? ଏ ଯେଉଁ ବି ବିନ୍ଦୁର ସ୍ଥାନଟା ଦୁଇଟା ଅବସ୍ଥିତି ମିଳିଲା ଆମକୁ। ତେଣୁ ଏଇଠି ଆମ ଯେଉଁ ଉତ୍ତରଟା କ'ଣ ହେବ? ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର ଦୁଇ ଗୋଟି ଅବସ୍ଥିତି ଆମେ ପାଇଲୁ। ଠିକ୍ ଅଛି, ୟାକୁ ତମେ ତଳେ ଲେଖିପାରିବ। ତ ବର୍ତ୍ତମାନ ଆମେ କ'ଣ କରିବା? ୟାର କେଉଁଟା କେତେ ସେଣ୍ଟିମିଟର ବି ଲେଖିଦେବା। ବୁଝା ପଡ଼ୁଛି? ଏସିର ସେଣ୍ଟିମିଟର କେତେ ଥିଲା? 7 ସେଣ୍ଟିମିଟର ଥିଲା, ଏଇଠି ଲେଖିଦେବା ଆମେ। ଠିକ୍ ଅଛି, ଆଉ ଏଇଟାକୁ ତୁମେ ଯଦି ପ୍ରଟ୍ରାକ୍ଟର ମାଧ୍ୟମରେ ମାପିବ, ଇଏ ମଧ୍ୟ 90 ଡିଗ୍ରୀ ହେବ। ବୁଝା ପଡ଼ୁଛି? ତ ଇଏ ଥିଲା। ଆଉ ଯେଉଁ ଥିଲା ଦେଖ ପିଲେ, ବିଡିର ଦୈର୍ଘ୍ୟ 3 ସେଣ୍ଟିମିଟର, ଏଇଠି ଆମେ ଡିର ବିନ୍ଦୁରେ ଆମେ ବାହାର କରିନେ, ତ ଏଇଦର ଏପଟୁ କଲେ ବି ହେବ, ଏପଟୁ ବି କଲେ ମଧ୍ୟ ହେବ। ଏଇଟା କିଛି ଟାଣି ଆମର ଆବଶ୍ୟକ ନାହିଁ। ଯେହେତୁ ଆମେ ଏଇଠୁ 3 ସେଣ୍ଟିମିଟର ନେଇଯାଇଛେ, ତେଣୁ ଏପଟୁ କଲେ ହଉ, ସେପଟୁ କଲେ, ଯେଉଁପଟୁ କଲେ ମଧ୍ୟ 3 ସେଣ୍ଟିମିଟର ପଳେଇ ଆସିବ। ତେଣୁ ଆମର ବର୍ତ୍ତମାନ ଏତିକିରେ ବୁଝିଲା ଅଙ୍କନ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆମେ ଲେଖିଦେବା therefore ABC ଆବଶ୍ୟକୀୟ ତ୍ରିଭୁଜ, ଏତିକି ଲେଖିଦେବ। ପୁଣି ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନଟା ପଚାରିଥିଲା, ଏଇ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ, ତ ଏଇଠି ମଧ୍ୟ ତମେ ଲେଖିଦେଇପାରିବ। ଠିକ୍ ଅଛି, କ'ଣ ଲେଖିବ? ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର, ଠିକ୍ ଅଛି, ବି ବିନ୍ଦୁର ଦୁଇଟି ଅବସ୍ଥିତି ପାଇଲୁ ବା ମିଳିଲା, ଯାହା ବି ଲେଖିପାରିବ। ଠିକ୍ ଅଛି, କାହିଁକି ଦୁଇଟା ଅବସ୍ଥିତି ମିଳିଲା ଏଠି ବୁଝିପାରୁଛ ନା ପିଲା? ଯେହେତୁ 90 ଡିଗ୍ରୀ କଲା ପରେ ଏଠି କ'ଣ ହେଲା, ଏ ପରିଧି ଉପରେ ତାର ଦୁଇଟା ବିନ୍ଦୁ ପଳେଇ ଆସିଲା, ଦୁଇଟା ଜାଗାରେ ସେ ସ୍ପର୍ଶ କଲା, ବୁଝିପାରିଲେ? ତେଣୁ ଆମକୁ ଏଠି ଦୁଇଟା ବିନ୍ଦୁ ମିଳିଲା। ଠିକ୍ ଅଛି, ଆଶା କରୁଛି ସମସ୍ତେ କୋଶ୍ଚିନ୍ ନମ୍ବର 6ଟା ବୁଝା ପଡ଼ିଥିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ କରିବା କୋଶ୍ଚିନ୍ ନମ୍ବର 7। ତ ଦେଖ ପିଲା, କୋଶ୍ଚିନ୍ ନମ୍ବର 7ରେ କ'ଣ ଅଛି? ତ୍ରିଭୁଜ ଏବିସିରେ ବିସି ଇକ୍ୱାଲ୍ 8 ସେମି ଅଛି, ଦେନ୍ ଏମ୍ ଅଫ୍ ଆଙ୍ଗେଲ ଏ 45 ଡିଗ୍ରୀ ଅଛି, ଏଡି ଉଚ୍ଚତା 3 ସେମି ହେଲେ ତ୍ରିଭୁଜଟି ଅଙ୍କନ କର। ତ ଏଠି ଦେଖ ପିଲେ, ଏଙ୍ଗେଲ ଏ 45 ଡିଗ୍ରୀ ଦେଇଦେଲା, ତାର ଅର୍ଥ ଥିଟା ଜଣା ପଡ଼ିଲା ଏଠି 45 ଡିଗ୍ରୀ। ତାର ଅର୍ଥ ଥିଟାଟା କ'ଣ ଅଛି? 90 ଡିଗ୍ରୀରୁ ସାନ ଅଛି, 90 ଡିଗ୍ରୀଠୁ କମ୍ ଅଛି। ତେଣୁ କ'ଣ ହେଇଯିବ ବର୍ତ୍ତମାନ? ଇଏ ଫାର୍ଷ୍ଟ କଣ୍ଡିସନକୁ ପଳେଇ ଆସିବ। ତ ଦେଖ, ମୁଁ ଏଠି ରଫ୍ ଚିତ୍ରଟା କରିଦେଇଛି। ତ ଦେଖ, ଏଠି କ'ଣ ହେଲା? ବିସି କରିଦେଲି ମୁଁ 8 ସେମି, ଦେନ୍ କ'ଣ ହେବ? ଇଏ ବର୍ତ୍ତମାନ କ'ଣ ଅଛି? ତା ସାମ୍ନା ପଟ ବାହୁଟା, ସାମ୍ନା ପଟ କୋଣଟା କେତେ ଅଛି? 45 ଡିଗ୍ରୀ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଆର ଅଙ୍କନ କରିବା। ଦେଖ କେମିତି କରିବା। ପ୍ରଥମେ କ'ଣ କରିବା? ଏଇ ବିସି 8 ସେମି ଟାଣିଦେବା। ଠିକ୍ ଅଛି, ତ ଦେଖ ମୁଁ 8 ସେମି ଟାଣି ଦେଉଛି। ଦେଖ, ତ ହେଲା 8 ହେଲେ 0। ଠିକ୍ ଅଛି, ଇଏ ହେଲା ବିସି 8 ସେମି। ତ ୟା ନାଁ ଲେଖିଦେଉଛି ମୁଁ ବି ସି। ଏବେ ଆମେ କ'ଣ କରିବା ପିଲେ? ଦେଖ, ଏଠି ଯେହେତୁ ଥିଟା କେତେ ଅଛି? 45 ଡିଗ୍ରୀ ଅଛି। ତ 90ରୁ ଯଦି ସାନ ହେଲା, ତାହେଲେ ସେଟା ଆମର କ'ଣ ଥିଲା ସୂତ୍ର? 90 ଡିଗ୍ରୀ ମାଇନସ୍ ଥିଟା କରାଯାଉଥିଲା। ତ ଏଠି କ'ଣ ହେବ? 90 ଡିଗ୍ରୀ ମାଇନସ୍ ଯଦି ଆମେ କେତେ 45 ଡିଗ୍ରୀ କରିବା, ତ ଏଇ କେତେ ହେଇଯିବ? ଆଉ 45 ଡିଗ୍ରୀ ରହିଯିବ। ତାର ଅର୍ଥ ଏହି ଯେଉଁ ଆସିଲା ଯେଉଁ 45 ଡିଗ୍ରୀଟା, ଏଇ 45 ଡିଗ୍ରୀଟା ଆମେ କ'ଣ କରିବା? ଏଇଠି କରିବା ଆଉ ଏଇଠି ମଧ୍ୟ କରିବା। ତ ଦେଖ, ଆମେ 45 ଡିଗ୍ରୀ କରିବା। 45 ଡିଗ୍ରୀ ଅଙ୍କନ ତ ଆମେ ସମସ୍ତେ ଜାଣିଛ ପିଲେ, ବୁଝିଲେ? ତ 90 ଡିଗ୍ରୀ ପ୍ରଥମେ ଆମେ କରିବା। 90 ଡିଗ୍ରୀ ହେଇସାରିଲା ପରେ ତାକୁ ସମଦ୍ୱିଖଣ୍ଡ କରିବା। ତ ଦେଖ କେମିତି କରିବା, କେୟାରଫୁଲି କରିବ। କ'ଣ ପାଇଁ ନା ଟିକେ ଯଦି ଗଡ଼ବଡ଼ ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ଅଙ୍କନଟି ଭୁଲ ହେଇଯିବ। ତ ଏଠି କ'ଣ କରିବା ଦେଖ ପିଲେ, 60 ଡିଗ୍ରୀ ହେଲା। ଏ 60 ଡିଗ୍ରୀଟାକୁ ଟିକେ ଏଇଟା ଗୋଟେ ଚାପ ଆଗତୁରା ଆମେ କାଟି ଦେଇଥିବା। କ'ଣ ନା ଆମକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ 90 ଡିଗ୍ରୀ କଲା ପରେ, ତେଣୁ ଗୋଟେ ଥରେ ଆମେ କାମ ସରାଇ ଦେଇଥିବା। ତ ବୁଝା ପଡ଼ିଲା? ତ ଏଇଠି ଆମେ କ'ଣ କରିବା? ଆମେ ଆଉଥରେ 120 ଡିଗ୍ରୀ କରିବା। ଏଇଠି ଦେଖ, 120 ଡିଗ୍ରୀ ପାଇଁ ଚାପ ହେଲା। ଏବେ ଆମେ କ'ଣ କରିବା? ଆକୁ ସମଦ୍ୱିଖଣ୍ଡ କରିବା। ଠିକ୍ ଅଛି, ହେଲା। ତ ବର୍ତ୍ତମାନ ଆମେ ୟାକୁ ସି ବିନ୍ଦୁ ସହିତ ସଂଯୋଗ କରିବା କିଛି ଆବଶ୍ୟକ ନାହିଁ। କ'ଣ ପାଇଁ ନା ଆମକୁ 90 ଡିଗ୍ରୀ ଦରକାର ନୁହଁ, ଆମକୁ 45 ଡିଗ୍ରୀ ଦରକାର। ତେଣୁ ଆମେ ୟାକୁ ଡଟ୍ ଡଟ୍ କରି ଆଣି ମିଶାଇ ଦେଲେ ବି ଚଳିବ। ଠିକ୍ ଅଛି, ଦେଖ ଏଇଠି ବାସ୍, ବର୍ତ୍ତମାନ ଏଇ ବିନ୍ଦୁଟା ପଳେଇ ଆସିଲା। ହେଲା, ତ ଏବେ ଆମେ କ'ଣ କରିବା ପିଲେ? ଦେଖ, ୟା ଉପରେ ରଖିକିରି ଏବେ ଆମେ ସମଦ୍ୱିଖଣ୍ଡ କରିବା 90 ଡିଗ୍ରୀ। ଠିକ୍ ଅଛି, ତ ଇଏ ବର୍ତ୍ତମାନ ପଳେଇ ଆସିଲା ଆମର କ'ଣ 45 ଡିଗ୍ରୀ। ଏବେ ଆକୁ ଆକୁ ସଂଯୋଗ କରିଦେବା। ଟିକେ ଲେଟ୍ ହେଇପାରେ, ଟିକେ ଏଇଟା ବହୁତ କରିବାକୁ ପଡ଼ୁଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଇପଟେ ବି 45 ଡିଗ୍ରୀ କରିବା। ଠିକ୍ ଅଛି, ତ ଦେଖିନିଅ। ତ ଇଏ ହେଲା 90 ଡିଗ୍ରୀ। ଏବେ ଆକୁ ସଂଯୋଗ କରିଦେବା। ଅଙ୍କନ ବହୁତ ସହଜ ପିଲେ, କ'ଣ ପାଇଁ ନା ଯେତିକି ଯେଉଁ ଲୋ କ୍ୟାଟାଗୋରୀ ପିଲା ଗୁଡ଼ାକ ଥାଆନ୍ତି, ଦୁର୍ବଳ ଶ୍ରେଣୀର ପିଲାମାନେ, ସେମାନେ ଅଙ୍କନ ମାଧ୍ୟମରେ ପାସ୍ ହେବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ସୁଯୋଗ ପଳାଇ ଆସେ। ଯେହେତୁ ଅଙ୍କନରେ ଆମର 5 ମାର୍କ ଆସୁଛି ବୋର୍ଡ଼ ପରୀକ୍ଷାରେ, ତେଣୁ ୟାକୁ ଯଦି ତୁମେ କମ୍ପ୍ଲିଟଲି ଠିକ୍ରେ କରିଦେଲ ତାହେଲେ ତୁମକୁ 5 ମାର୍କ ଆରାମରେ ପଳାଇ ଆସିବ। ଦେନ୍ ବୀଜଗଣିତରେ ମଧ୍ୟ ସହଜ ସହଜ ପ୍ରଶ୍ନ କେତେଟା ଅଛି, ଏଭଳିଆ କେତେଟା ତୁମେ ଯଦି ପ୍ରିପେୟାର ହେଇଯିବ ତ ଗଣିତରେ ପାସ୍ ହେବା ପାଇଁ ଏତେ କଷ୍ଟ ନୁହଁ। ତ ପିଲାମାନେ ଗଣିତ ପାଇଁ ବହୁତ ଭୟ କରନ୍ତି, ତ ପାସ୍ ହେବା ପାଇଁ କିଛି ପ୍ରୋବ୍ଲେମ୍ ନୁହଁ। ଠିକ୍ ଅଛି, ତ ୟାକୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା 90 ଡିଗ୍ରୀକୁ। ଠିକ୍ ଅଛି, ବର୍ତ୍ତମାନ ଆମର ହେଇଗଲା। ଏବେ କ'ଣ କରିବା ଦେଖ ପିଲେ, ଏବେ ଏଇ ଯେଉଁ ବିନ୍ଦୁଟା ଆସିଲା ୟା ନାଁ ଦେଇଦେବା ଆମେ ଓ। ଠିକ୍ ଅଛି, ଇଏ ବର୍ତ୍ତମାନ ହେଲା ବୃତ୍ତର କେନ୍ଦ୍ର। ଏବେ ୟା ଉପରେ ଆମେ ରଖିବା କମ୍ପାସ। ଠିକ୍ ଅଛି, ତ ବର୍ତ୍ତମାନ ୟାର ଯେଉଁ ବ୍ୟାସାର୍ଦ୍ଧ ଅଛି ଓସି ଆଉ ଓବି ୟାକୁ ସମାନ କରିବା। ଦେଖ ସମାନ ହେଲା ମୋର। ଯଦି ଟିକେ ବି ଭୁଲ ଭାଲ କରିଛ ତାହେଲେ ଏଠି ସମାନ ହେବନି, ଓବିକୁ ଓସିକୁ ସମାନ ହେବନି। ଦେଖ ପିଲେ, ଏଠି ଟିକେ ମୁଁ ଉପରକୁ ଆଣିଦେଇଛି, ତେଣୁ ଟିକେ ଲେଖା ପାଖକୁ ପଳେଇ ଆସିଲା, ତେଣୁ ତୁମେମାନେ କଲା ସମୟରେ ଟିକେ ତଳକୁ କରିବ। ଠିକ୍ ଅଛି ନା, ଟିକେ ତଳକୁ କଲେ ଲେଖା ବନ୍ଦ ଆଉ ଯିବନି, ହେଲା। ତ ଯଦି ମୁଁ ୟାକୁ ଟିକେ ତଳକୁ ବନ୍ଦ ଆଣିଥାନ୍ତି ତାହେଲେ ଏଇଟା ଟିକେ ତଳକୁ ପଳେଇ ଆସିଥାନ୍ତା। ଅଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ନେବା, କ'ଣ ହେବ ଦେଖ। ଏଇଠି ଦେଖ ପିଲେ, ଏଡି ଉଚ୍ଚତା 3 ସେଣ୍ଟିମିଟର ଦେଇଛି। ତ ଏବେ ଆମେ କ'ଣ କରିବା ପିଲେ, ପ୍ରଥମେ ଏଇ ଯେଉଁ ବିସିଟା ଅଛି ଏଇ ବିସିଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିବା ପାଇଁ ଅଲରେଡ଼ି କହିସାରିଛି ମୁଁ, କ'ଣ କରିବ, ଏଇ ଯେଉଁ ବିସି ବାହୁକୁ ଅଧାରୁ ଅଧିକା ନେଇବାକୁ ସମଦ୍ୱିଖଣ୍ଡ କରିବ। ଠିକ୍ ଅଛି, ଦେଖ ଟିକେ ବଡ଼ ହେଇଗଲା, ତେଣୁ ଆଉ ଗୋଟେ ଥରେ ଆମେ କରିଦେବା। ଠିକ୍ ଅଛି, ତ ଦେଖ ଏ ଆମେ ୟାକୁ ସଂଯୋଗ କରିବା, ଆର ମଧ୍ୟବିନ୍ଦୁ ବାହାର କରିବା। ତ ଯେହେତୁ ଆର ଆମକୁ ଉଚ୍ଚତାଟା ସେ ପଚାରିଛି କେତେ, 3 ସେଣ୍ଟିମିଟର, ତେଣୁ ଆମକୁ ଏଠି ଟିକେ ୟାର ଦୈର୍ଘ୍ୟଟା ଟିକେ ବଢ଼େଇ ଦେଇଥିବା, ଯେହେତୁ ଆମକୁ 3 ସେଣ୍ଟିମିଟର ଚାପ ଅଙ୍କନ କରିବାକୁ ପଡ଼ିବ ଏଇଠି, ତ ଏ ପର୍ଯ୍ୟନ୍ତ ଆମେ ବଢ଼େଇ ଦେଇଥିବା ଟିକେ। ଠିକ୍ ଅଛି, ତ ଏଇଠି ଆମେ କ'ଣ କରିବା, ଏବେ 3 ସେଣ୍ଟିମିଟର ବାହାର କରିଦେବା, ଯେହେତୁ ଏଡି ଉଚ୍ଚତା ଅଛି 3 ସେଣ୍ଟିମିଟର। ଠିକ୍ ଅଛି, ତ କମ୍ପାସରେ ତୁମେ 3 ସେଣ୍ଟିମିଟର ବାହାର କରିଦିଅ, ହେଲା। ତ ୟା ଉପରେ ରଖି ତୁମେ 3 ସେଣ୍ଟିମିଟର ବର୍ତ୍ତମାନ ଚାପ ଅଙ୍କନ କରିଦିଅ। ବୁଝା ପଡ଼ୁଛି? ବର୍ତ୍ତମାନ ଇଏ ଯେଉଁ ବିନ୍ଦୁକୁ ଆସିଲା, ଏବେ ୟା ଉପରେ ତୁମେ ଆଉ ଥରେ 90 ଡିଗ୍ରୀ କରିବ। ଠିକ୍ ଅଛି, ତ ଦେଖ କେମିତି କରାହେବ। ଟିକେ କମ୍ପ୍ଲିକେଟେଡ଼ ହୁଏ, କିନ୍ତୁ ତୁମେ ଆରାମରେ କରିପାରିବ, ଏତେ କଷ୍ଟ ବି ନୁହଁ। ଠିକ୍ ଅଛି, ବେଶୀ ଜିନିଷ ହୁଏ, ଚାପ ଗୁଡ଼ାକ ଗୁଡ଼ାଏ ଗୁଡ଼ାଏ ଏପଟ ସେପଟ ହୁଏ, କିନ୍ତୁ କଷ୍ଟ ନୁହଁ, ତୁମେ ଆରାମରେ କରିପାରିବ। ଠିକ୍ ଅଛି, ତ 90 ଡିଗ୍ରୀ ବର୍ତ୍ତମାନ ହେଲା।
ଏବେ ୟାକୁ ଆ ସହିତ ସଂଯୋଗ କରିଦେବା। ସଂଯୋଗ କଲାବେଳେ ଦେଖିବ ପିଲେ, ଏଇଠି ବୃତ୍ତର ପରିଧି ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ମିଶାଇବା। ଦେଖ, ଏଠି ବୃତ୍ତର ପରିଧି ସହିତ ସମ୍ପୂର୍ଣ୍ଣ ମିଶାଇବା। ଠିକ୍ ଅଛି। ଏବେ ଯେଉଁ ବୃତ୍ତର ପରିଧିକୁ ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲା, ଏବେ ୟାର ନାଁ ଦେଇଦେବା, ୟା ନାଁ ଦେଇଦେବା ଏ, ୟା ନାଁ ଦେଇଦେବା ଏ ଡ୍ୟାସ୍। ଠିକ୍ ଅଛି। ଏବେ ତୁମେ କ'ଣ କରିବ? ଏଇ ଏ କୁ ଏ ଡ୍ୟାସ୍କୁ ସଂଯୋଗ କରିଦେବା ବି ସି ସହିତ। ଦେଖ, ଏଠି ପ୍ରଥମେ ଆମେ ବି କୁ ଆକୁ ସଂଯୋଗ କରିଦେବା, ଦେନ୍ ସି କୁ, ଦେନ୍ ଏଇଠି ମଧ୍ୟ ଏପଟେ। ଠିକ୍ ଅଛି। ତ ଇଏ ବର୍ତ୍ତମାନ ତୁମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯାହାର ତାର ଦୈର୍ଘ୍ୟ ଲେଖିଦେବା। ବିସିର ଦୈର୍ଘ୍ୟ ଏଠି କେତେ ଥିଲା? 8 ସେଣ୍ଟିମିଟର ଥିଲା। ତ ଏଠି ମୁଁ ଲେଖିଦେଉଛି 8 ସେଣ୍ଟିମିଟର। ଠିକ୍ ଅଛି। ଆଉ ଏଡି ଯେଉଁ ଉଚ୍ଚତା ଦେଖ ପିଲେ, ଏଠି ଏଡି ଉଚ୍ଚତା ଆମର କ'ଣ ହେଲା? ଏଠି କିଛି ଦେଖାଯାଉ, ଯେହେତୁ ଆମେ ଏଠି କ'ଣ କଲା, ଆମେ ଚାପ ଅଙ୍କନ କରି କରିଦେଇଛେ, ତେଣୁ ଏଡି ଉଚ୍ଚତାଟା ଆମେ ସ୍ପଷ୍ଟ ଭାବରେ ଡି ବିନ୍ଦୁଟା ଆମେ ବାହାର କରିନାହିଁ। କିନ୍ତୁ ଯଦି ଆମେ ୟାକୁ ଯଦି ଆମେ ଆର ଉଚ୍ଚତା ବା ଲମ୍ବ ଯଦି ବାହାର କରିବା, ତ 3 ସେଣ୍ଟିମିଟର ହେବ। କ'ଣ ପାଇଁ ଆମେ ଏଠି ଚାପ ଅଙ୍କନ କରି ନେଇଯାଇଛେ 3 ସେଣ୍ଟିମିଟର। ଠିକ୍ ଅଛି। ତ ବର୍ତ୍ତମାନ ଆମର ଅଙ୍କନଟି କମ୍ପ୍ଲିଟ୍ ହେଲା। ତ ଏଇଠି ଆମେ ଲେଖିଦେବା, କ'ଣ ଲେଖିବା? ଦେୟାରଫୋର୍ ABC ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନରେ ଯେମିତି ତାର ଦୁଇଟା ଅବସ୍ଥିତି ମିଳିଥିଲା, ତ ଏଇଠି ମଧ୍ୟ ଦୁଇଟା ଅବସ୍ଥିତି ମିଳିଲା। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝା ପଡ଼ିଥିବ। ତମେ ଅଙ୍କନ କଲା ସମୟ ଟିକେ ତଳୁ କରିବ, ଯେହେତୁ ଏଇଟା ଟିକେ ଉପରକୁ ପଳେଇ ଆସିଲା, ଏଇଟା ଲେଖା ଉପରକୁ ପଳେଇ ଆସିଲା। ଦେନ୍ ଆଉ ଗୋଟେ କଥା ପିଲେ ଏଠି ମନେ ରଖ, ଏ ଯେଉଁ ଆମେ ଯେଉଁ ରେଖାଟା ଟାଣିଲେ, ଏ ଯେଉଁ ଏ କୁ ଏ ଡ୍ୟାସ୍ ପର୍ଯ୍ୟନ୍ତ ଯେଉଁ ଟାଣିଲେ, ୟାକୁ ତୁମେ ଡଟ୍ ଡଟ୍ ଦେଇକି ମଧ୍ୟ କରିପାରିବ। ଯେହେତୁ ଆମକୁ ଏଇଠୁ ଏ ପର୍ଯ୍ୟନ୍ତ ଏଗୁଡ଼ାକ କିଛି ଆମକୁ ଆବଶ୍ୟକ ପଡ଼ିଲାନି, ତେଣୁ ଏଇଠୁ ଆମେ ଡଟ୍ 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 ଦେଇକି ଏ ପର୍ଯ୍ୟନ୍ତ ତୁମେ କରିପାରିବ। ତ ଇଏ ଥିଲା କୋଶ୍ଚିନ୍ ନମ୍ବର 7। ଠିକ୍ ଅଛି। ତ ବର୍ତ୍ତମାନ ଆଜିର ଭିଡ଼ିଓ କେତିରେ ଶେଷ କରିବା। ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବୁ, ତ ତୁମ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ସହଜରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଭିଡ଼ିଓକୁ ଆଜି ପାଇଁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।